ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଯେହେତୁ ରଜ, ରଜରେ ବି ମୋ ବାର୍ଥଡ଼େ। ତ ପହିଲି ରଜ ଦିନ ମୋ ବାର୍ଥଡ଼େ। ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ନୂଆ ଡ୍ରେସ୍ ପିନ୍ଧି ତ ଏବେ ବାହାରି ସାରିଲିଣି। ତ ଏବେ ମନ୍ଦିର ଯିବା ପାଇଁ ମୋ ବୋଉ ଆଉ ରାଜା ବି ମଧ୍ୟ ବାହାରି ସାରିଲେଣି। ଆମେ ସବୁ ସାଙ୍ଗ ହେଇ ମନ୍ଦିର ଯିବୁ। ତ ମନ୍ଦିର ଗଲା ପରେ ଆସିକି ସେଠୁ ପିଠା ଯାହା ବି ବୋଉ ସବୁ ତିଆରି କରିଛି, ତାକୁ ଆମେ ଖାଇବୁ। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇ ଫେରି ଆସିଲିଣି। ତ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ମନ୍ଦିର ଯିବା ପାଇଁ ଯେଉଁ ଗଲି, ତ ଭିଡ଼ିଓ କରି ଏପଟେ ମୋ ବୋଉ ବି ଆମ ଗ୍ରାମ ଦେବତୀଙ୍କ ପାଖରେ ତାକୁ ପୂଜା କରି ଠାକୁର ଘରକୁ ଆସି ଦେଖିଲା ବେଳକୁ ତ ଏଠି ଭାଉଜ ତାର ବଡ଼ ବଡ଼ କାନଫୁଲ ଲଗେଇକି ଦେଖନ୍ତୁ କିଭଳି ସଜ ହେବାରେ ଲାଗିଛନ୍ତି। କାହିଁକିନା ସୁନୁ ଯେହେତୁ ଏ କାନଫୁଲ ଦୁଇଟାକୁ ଆଣିଥିଲା, ଭାଉଜ ତାକୁ ଟ୍ରାଏ କରୁଛନ୍ତି। ଏପଟେ ସୁନୁ ବି ମେହେନ୍ଦି ଲଗେଇ ଦେଇଛି। ତା ହାତ କେତେ ସୁନ୍ଦର ପାଚି। ସେ କହୁଛି, "ଦିଦି, ମୋ ଟିକେ ଭିଡ଼ିଓ କରିଦେ, ମୋ ହାତ କେତେ ସୁନ୍ଦର ପାଚିଛି।" ତାକୁ ଲାଜ ଲାଗୁଛି କେମିତି ଦେଖନ୍ତୁ, ମୁହଁରେ ହାତ ଦେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସକାଳୁ ସକାଳୁ ଧନ ଦେଖ ଏମିତି ପିଠା ଖାଇବାରେ ଲାଗିଛି। ସକାଳୁ ଉଠିକି ବ୍ରସ୍ କରିକି ନଗାଧେଇ ପିଠା ଖାଉଛି। ମୋ ମା ବି ଏଠି ତା ନିତ୍ୟକର୍ମ ସାରି ପାନ ଖାଇବାରେ ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ ମୋ ଜେଜେମାଙ୍କୁ। ମୋ ବୋଉ ବି ଏପଟରେ ପୂଜା ପାଇଁ ସବୁ ଫଳମୂଳ ଧୋଇ ଆଣିଲାଣି। ଏପଟରେ ସାନ ବି ଗାଧୋଇବା ପାଇଁ ରେଡ଼ି ହେଇଗଲାଣି, କାହିଁକିନା ରଜ ଯେହେତୁ ନୂଆ ଡ୍ରେସ୍ ପିନ୍ଧିବ। ତ ବାଟୁ ବି ଆସି ଡ୍ରେସ୍ ପିନ୍ଧି ଜୁହାର ହେଇକି ଯାଇସାରିଲାଣି ସମସ୍ତଙ୍କୁ। ଇଏ ବି ଡ୍ରେସ୍ ପିନ୍ଧିଦେଇକି ରେଡ଼ି ହେଇଯାଇଛି। କହୁଛି, "ନାନୀ, ମୋର ଟିକେ ଫଟୋ ଉଠେଇଦେ।" ତ ଦେଖିପାରୁଥିବେ, ପିଲାଟାକୁ ସଜବାଜ ହେଇ ଚାଲି ଆସିଛି। ତ ମୁଁ ବି ଏପଟରେ ଗାଧେଇ ପାଧେଇ ସାରିଥିଲି, ଯେଉଁ କାକି କହିଲେ ଟିକେ ପିଠା ଖାଇଦେ। ଦେଖନ୍ତୁ, ପିଠା ମୁଁ ଖାଉଛି ବୁଲି ବୁଲିକି। ପିଠା ବି ବହୁତ ଟେଷ୍ଟି ହେଇଛି। ଆମ ଧନ ବି ଆସିକି ମୋ ସହିତ ଲାଗୁଛି, କହୁଛି, "ପିଠା ଦେ, ପିଠା ଦେ।" ତ ଆମେ ବି ପିଠାଟା ବହୁତ ଟେଷ୍ଟି ହେଇଛି, ଆମେ ଦୁଇ ଜଣ ଭାଗ ବାଣ୍ଟ କରିକି ଖାଉଛୁ। ଆହୁରି କୁନୁ ସୁନୁ ସେପଟେ ମଧ୍ୟ ଖାଉଛନ୍ତି। ଆମେ ଦୁଇ ଜଣ ପିଠା ଖାଇସାରି ତ ବାହାରିବୁ ଯିବା ପାଇଁ। ତ ଏପଟରେ ମୋ ମା ବି ଖାଉଛି। ଆମ ଘରେ ସମସ୍ତେ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ମା ପିଠା କ୍ଷୀର ବସି ଖାଉଛି, ଆମ ସହ କଥା ହେଉଛି। ମୋ ମା ଜେଜେମାଙ୍କର ବହୁତ ଏଜ୍ ହେଲାଣି, ସେ କିନ୍ତୁ ଆଜି ଯାଏ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଦେଖିପାରୁଥିବେ ତାକୁ। ଏପଟରେ ଖାଇସାରି ଭାଉଜ କହିଲେ, "ଆସ, ଟିକେ ରଙ୍ଗ ନେଲ୍ ପଲିସ୍ ଲଗେଇକି ସଜ କରିଦେବି", କାହିଁକିନା ରଜରେ ସମସ୍ତେ ସଜ ହୁଅନ୍ତି ଯେହେତୁ। ଭାଉଜ ମୋର ରଙ୍ଗ ନେଲ୍ ପଲିସ୍ ଲଗେଇ ନେଉଛନ୍ତି, ଦେଖନ୍ତୁ। ତାପରେ ଭାଉଜ ସମସ୍ତଙ୍କ ରଙ୍ଗ ନେଲ୍ ପଲିସ୍ ଲଗେଇଲେ। ତ ଜଣ ପରେ ଜଣଙ୍କର ଲଗେଇବେ ହେଲା। ତ ଦେଖନ୍ତୁ, ମୁଁ ପୁରା ଗୋଟେ ପରେ ଗୋଟେ ଗୋଡ଼ ଲଗେଇବାରେ ବ୍ୟସ୍ତ, କାହିଁକିନା ଟିକେ ଯେମିତି ନେଲ୍ ପଲିସ୍ ଏପଟ ସେପଟ ହେବ, ମୁଁ ରାଗିଯାଏ ବୋଲି ସେଥିପାଇଁ ଭାଉଜ ଧୀରେ ଧୀରେ ଲଗାଉଛନ୍ତି। ଏପଟରେ ସଜିଆ ଭାଉଜ ମଧ୍ୟ ଦେଖନ୍ତୁ ରଙ୍ଗ ନାଇବାରେ ବ୍ୟସ୍ତ। ତାକୁ ବି ଭାଉଜ ମଧ୍ୟ ରଙ୍ଗ ନାଇ ଦେଉଛନ୍ତି। ଭାଉଜ ତ ଏଠି ସମସ୍ତଙ୍କୁ ବେଶୀ ରଙ୍ଗ ନାଇ ଦେଉଛନ୍ତି। ଫାଷ୍ଟ ମୋତେ ଲଗେଇଲେ, ତାପରେ ସଜିଆ ଭାଉଜ, ତାପରେ କୁନୁ ସୁନୁକୁ ମଧ୍ୟ ଲଗେଇଲେ। ଧନ ବି, ଆମ ଧନ ବି ଏତି ମଧ୍ୟରେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତା ଗେଟଅପ୍ଟାକୁ କେତେ ସୁନ୍ଦର ଦେଖାଯାଉଛି, ତା କୁର୍ତ୍ତାକୁ ତା ଜିନ୍ସ ପ୍ୟାଣ୍ଟ। ହେଲା, ତା ମା ତାକୁ ଆଜି ବହୁତ ଗାଳି ଦେଲାଣି, କାହିଁକିନା ବଦମାସି ସବୁବେଳେ କରୁଛି, ତ ସେଥିପାଇଁ। ତ ଏପଟରେ ସୁନୁ ବି ଦେଖନ୍ତୁ, ଭାଉଜ ରଙ୍ଗ ଲଗେଇଦେଲେ, କାହିଁକିନା ସୁନୁ ଗାଧେଇ ନଥିଲା ଯେହେତୁ। ସୁନୁ ଗାଧେଇକି ଆସିଗଲା, ଭାଉଜ ତାକୁ ବି ରଙ୍ଗ ଲଗେଇ ଦେଉଛନ୍ତି। ତାପରେ ପୁଣି ପଡ଼ିଯାଇଛି କୁନୁ ପାଳି। ଏମିତି ଜଣଙ୍କ ପରେ ଜଣେ ରଙ୍ଗ ଲଗେଇବାରେ ବ୍ୟସ୍ତ। ତାପରେ ଏପଟରେ ମାଛବାଲା ଆସିଯାଇଛନ୍ତି। ଯେହେତୁ ଆଜି ପହିଲି ରଜ, ଗୋଟେ ଭଲ ବାର ପଡ଼ିଛି, ତ ସେଥିପାଇଁ ମାଛବାଲା ମାଛ ଆମର କାଟିଲାଣି। କାହିଁକିନା ମାଛ ବୋଉ କହିଲା, "ଯା ଟିକେ ଦେଖିବୁ, ସେମାନେ ମାଛ କାଟୁଛନ୍ତି।" ତ ମୁଁ ସେଠି ଆସି ଦେଖୁଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ମାଛ ଆଣି ଭାଉଜ ମଧ୍ୟ ଭାଜିବାରେ ବ୍ୟସ୍ତ ହେଲେଣି। ତ ନୂଆ ଡ୍ରେସ୍ ପିନ୍ଧି ମୁଁ ବି ଗାଁରେ ସମସ୍ତଙ୍କୁ ଯାଇ ଜୁହାର ହେଇ ଆସିଲିଣି। ତ ଆମେ ତ ଏଇଭଳି ଏନ୍ଜୟ କଲୁ। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆମେ କିପରି ସେଲିବ୍ରେଟ୍ କଲୁ, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। Till then, bye bye.